ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ହେଇଗଲାନ ପାଖାପାଖି ବୋଧ ହୁଏ 10। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇଥାଉନ୍। ନୂଆ ହେଇକରି ଆଇଛନ୍ ବେଲେ ମୋର ଚ୍ୟାନେଲ୍କେ ଗଲାବେଲେ ଟିକେ ସବସ୍କ୍ରାଇବ୍ ଟିକେ କରିଦେବା ଲାଗି ରିକ୍ୱେଷ୍ଟ କରୁଛେ। ଆଉ ଯଦି ଭଲ ଲାଗ୍ବା ଭିଡ଼ିଓ ଟିକେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିବେ। ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ସକାଳୁ ସକାଳୁ ନାସ୍ତା ସରିଗଲାନ, ପୂଜା ପାଠ ହେଟା ବି ସରିଗଲାନ। ନାସ୍ତାରେ ହେଇଟା କରିଥିଲି ଇଟଲି, ହେଥିଲାଗି ଆଉ ସେୟାର ନାଇଁ କଲିନ। ଆଉ ଏଇଟା ଚିନି ଟିକେ ଜଲାପୋଡ଼ା ଚାଲିଛେ। ବାରି ଆଡ଼କେ ପଲେଇ ଆଇଛେଁ ଯେନ୍ ଶାଗ୍ ଦିଶି ଗଲାନ ମତେ, ତ ଆଜି ଫେର୍ ଶାଗ୍ ଟିକେ ତୁଲମା। ଆଉ ଘର୍ ଫେର୍ ଟିକେ ଗହଲ ଚହଲ। ସକାଳୁ ସକାଳୁ 6:30 ହେଇଥିଲା କେନ୍ ବାଗିର୍ ଲାଗୁଛେ। ନାନୀ ଘରେ ହାଜର, ଟିଟଲାଗଡ଼ ନାନୀ ଘରେ। ତ ହେନ୍ତା କଥା ହେଟା ବି ନେଇଯିମା କେତେବେଲେ ତାର ବର୍ଷାର ଆୟତ ନେଇ। ଆମର ବାଇଗଣ ପଲା ଶୁଖି ଶୁଖି ବସିଲାନ। କାଲି ଯେନ୍ ଲଟା ଘିଚିଥିଲି ସେଟା ଭାଇ ପୁଡ଼ବା କେଁ ବୋଲିକରି ଏଇଟା କୁହୁଲା ହେଇଛେ। କୁହୁଲୁ ତ ହେଲେ ଶୁଖୁଥିବା ନାଇଁ କେଁ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓ କେ। ଯେନ୍ ମାନେ ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଦେଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। କଣ୍ଟିନ୍ୟୁ କର୍ମା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ କେ। ଏଇଟା ପଲେଇ ଆଇଲି ନା ରନ୍ଧା କରିକେ। ରନ୍ଧା କରି ଆସିକିରି କାଣା ବସେଇଛେ ଚାଲୁନ୍ ଦେଖଉଛେ। ଇଆଡ଼େ ଦେଖୁନ୍, ମୋର୍ ଭାତ ହେଇ ହେଇ ବସଲାନ।
ତାର ମାନେ ମାଡ଼ିର ସାଇଜ।
ଦେଖୁନ୍ କାଣା ଚାଲିছে ଆମର। କହିଲି ନା ଶାଗ୍ ହେଇଛେ ବହୁତଟେ, ନାନୀ ପଲେଇ ଆଇଲେ ନା ବୋଲେ ଟିକେ ତୁଲା ତୁଲି କର୍ମୁ। ଆଉ ଏଇଟା ତ କାଲି ଘିସିଛି ନାନୀ କେତେଟେ ଘାସ ପୁରା।
ହଏ।
ରାତି ତାମାନେ ହେନକେ ଧରିକିରି ପାଇପ୍ ଧରିକିରି ଗଲେ ନା ଡର ଲାଗି ଯାଉଛେ।
କେତେବେଳେ ଘିଚିଲୁ?
ଘିଚିଲି ଗୁଡ଼ାଦୁ ପୁରା ବହୁତଟେ ହେଇଯାଇଥିଲା ହେଟା ତ ବେଲବୁଡ଼ାକେ।
କେତେ?
ଚାଲୁନ୍, ଆମେ ବି ଟିକେ ତୁଲି ତୁଲା ଲାଗ୍ମା। ଖୁଣ୍ଟେଲ ଗଲେ ବାହାରତେଲ ଯାଏସି ଶାଗ୍ ଗୁଟେ ହେଟା ଖାସିୟତ।
ହଁ ତ ଏଇଟା ଖୁଟବୁ ଯେତେ ସେତେ ଡାହି ତାର ହବା।
ଆଉ କଅଁଳି କଅଁଳି ହେଇକିରି ପୁରା ହେତେଲ ଯାଏସି। ଆଉ ଯଦି ତାର ସେ ଜଟା ହେଇ ବସଲା।
ହୁଁ।
କାଁ ଶାଗ୍ କହେସନ୍ ସେଟା ମୁଇଁ ଭଲ୍ କେ ଜାଣିଛେ। ଖଡ଼ା ଭାଜି କାଁ ଶାଗ୍ ଗୁଟେ କହେସନ୍, କିନ୍ତୁ କାଁ ଖଡ଼ା।
ଇଟା ବଉଦିଆ ଖଡ଼ା କେନି?
ନାଇଁ, ବୋଦିଆ ବି ନୁହେଁ ସେ ନାନୀ, ଏଇଟା ଗୋଟେ କାଁ ଖଡ଼ା ଯେ ଆଗେ ହେନ୍ତା ହେ ବାଜି ଖଡ଼ାରେ ଯାଏସି ଏଇଟା। ଆଉ ଖଡ଼ା ବେଲେ ଏନ୍ତା ତାର୍ ଖଡ଼ା ତ ନାଇଁ ଖାନ୍। ବହୁତ ଲୋକ କମେଣ୍ଟ ଲେଖସନ୍ ଏଇଟା କାଁ ଶାଗ୍ ବୋଲି, ବାକି ନୁହେଁ ସେ ରାଜ ଖଡ଼ା ନୁହେଁ, ସେ ବୋଦିଆ ଟାଇପ୍ର ଯାଏସି।
ରାଜ ଖଡ଼ା ନୁହେଁ ସେ ନା? ବଉଦିଆ।
ବାକି ଏଇଟା ଗୋଟେ କାଣା ଗୋଟେ କହେସନ୍। ଇ ପିଉସା ଥିଲା ବେଲେ କହନ୍ ଗୋ ସେ ଶାଗ୍। ଏ ତାଙ୍କର୍ ଫେଭରେଟ୍ ଶାଗ୍।
ରାଜ ଖଡ଼ା ଭାଜି ନୁହେଁ, ବଉଦିଆ ଖଡ଼ା ନୁହେଁ କା? କୋସଲା ଶାଗ।
କୋସଲା ନୁହେଁ, କୋସଲା କହେସନ୍ ନୁହେଁ ସେଟା।
କୋସଲା।
ଆଉ ଗୋଟେ ଥିସି ଯେନ୍ଟା ସମଧେନ୍ ଭାଜି, ସେଟା ବହୁତ ଭଏଁରି ଭଏଁରି ସେ ଜଟ ଜଟ ହେସି ବୁଆ, ଭଲ୍ ଲାଗେନି।
ଇ ହେନ୍ତା।
ହୁଏ ଭଲ୍ ଲାଗେନି ସେ ଶାଗ୍, କିନ୍ତୁ ଅଧେ ଲୋକ ଯେନ୍ମାନଙ୍କୁ ଟେଷ୍ଟ ଅଛି ସେମାନଙ୍କୁ ଭଲ୍ ଲାଗ୍ସି ବଲସନ୍। ଭାତ ହେଇଗଲା, ଡାଲି ହେଇଗଲା, ଶାଗ ଟିକେ ଖଡ଼ିମା। ରନ୍ଧାବଢ଼ା ଚାଲିଛି। ଆଉ କାଣା ରନ୍ଧାବଢ଼ା ଚାଲିଛି ସେଟା ବି ଦେଖୁନ୍। ଆଉ ପଦ୍ମନାଡ଼ ଯୁଡ଼େ ନାଡ଼ ଥିଲା ତ କାଲି ତ ସବୁ କରିଥିଲି ବେଲେ ଏଇଟାକେ କାଟି ବାଛିକିରି ଭଲକେ ଧୋଇ ଦେଇଛେ, ପୁରା ସଫା ହେଇଛେ। ତ ଏତ୍କି ନଏ ତଥାପି ପ୍ରେସରରେ ଦେଇଦେଲେ ଜଲ୍ଦି ହେବା, ଟିକେ ସିଝିଯିବା ବୋଲିକିରି ଏଇଟା ଦେମି। ବାବୁ ଯେ ପଖାଳ ଖାଇମି, କାଲି ଭଲ୍ ଲାଗୁଥିଲା ଗୋ ମା ଆଳୁ ଭଜା ବେଲା ବେଲେ ଏନ୍ତାକିରି କାଟି ଦେଇଛେଁ, ଟିକେ ସିଝେଇକିରି ମସଲା ଦେଇକିରି ପିଠଉ ଦେଇକିରି ଭାଜିଦେମି। ବାପା ଯେ ବୋଲୁଥିଲେ ଖାଲି ଭେଣ୍ଡି କଟି କରୁଛୁ, ସନ୍ତୁଳା ଟିକେ ମଲେଇ ନାଇଁ କରବା, ତ ତାଙ୍କର୍ ଲାଗି ଭେଣ୍ଡି ସନ୍ତୁଳା ହତା ଆଜ୍ଞା ବେଲେ ଫୁଲକୋବି ତରକାରୀ। ଆଉ ସେ ଭିତରେ ଟିଟଲାଗଡ଼ ନାନୀ ଆସିଥିଲେ, ସେ କହିଲେ ଶାଗ୍ ସେଦିନ ତୁଲମା ବୋଲିଥିଲା, ଶାଗ୍ ଟିକେ ତୁଲମା। ତ ଏଇ ଭିତରେ ଆଉ ଗୋଟେ ଅଛି ତାଲି ଟମାଟୋ। ତ ଚାଲୁନ୍, ଯେ ଯାହା କହିଲା ଟିକେ ଜଲ୍ଦି ଜଲ୍ଦି ଫଟାଫଟ କରିଦେମା। ବସେଇଥିଲି ନ ଫୁଲକୋବି ତରକାରୀ ଆଉ ଆଲୁକେ ସିଝେଇ ଦେଇଥିଲି, ପଦ୍ମନାଡ଼ ବି ସିଝେଇ ଦେଇଥିଲି। ତ।
ତ ଏଥି ଦେଇ ଦେଇଛେଁ ଦେଖୁନ୍ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, କର୍ଣ୍ଣଫ୍ଲୋର୍, ସବୁକେ ଗୁଲେ ଗୁଲା ଦେମା। ନୁନ୍ ହଳଦୀ ଦେଇଥିଲି, ତ ସାମାନ୍ୟ ଟିକେ ଲୁଣ ଖାଲି ଦେଇଦେମା ଆଉ ସବୁକେ ଗୁଲେ ଗୁଲା କରି ଭାଜିଦେମା। ତାୱା ବି ବସେଇଦେଲିନ। ଦେଖୁନ୍, ବସେଇଦେଲିନ ଆଲୁ ଭଜା। ଆଲୁ ଭଜା କେନ୍ତା ସୁନ୍ଦର ଦିଶୁଛେ ନା? ନାନୀ ବି ଆଇସଛନ୍ ଯେନ୍ କହୁଥିଲେ ଏଟା ସକାଳୁ ସକାଳୁ ଯେ ବ୍ଲଗ୍ରେ ବସିକି ଦେଖୁଥିଲେ ତ ଟିଭିରେ, ବୋଇଲେ ତୋର ଆଲୁ ଭଜାଟା ବଡ଼ା ସୁନ୍ଦର ଦିଶୁଛେ ବୋଲିକରି। ଆଉ ଇଆଡ଼େ ଏଇଟା ବି ଗୁଲେ ଗୁଲାକେ ଥୋଇ ଦେଇଛେ। ତ କର୍ଣ୍ଣଫ୍ଲୋର୍ଟା ଭାଜି ସାରିଲେ ଯାକି ଗୋଟେ ଟମାଟୋ ଟିକେ ଏନ୍ତା ବାହାରିଲା, ମୋତେ ଭଲ ଲାଗଲା। ମୋର୍ ଛୁଆ ଏନ୍ତାଟା ମନେ କରେ ଏଇ ଚାରିଟାକେ ଚିଟକିବାନ। ଖାଇବାକେ ତାଙ୍କୁ ଦେଇ ଦେଇଛେ। ଚାଲିଛି ଆମର ଖାନା ପିନା।
ୱା, ଇତାର କଥା ଦେଖୁନ୍ ତ, ପଖାଲ ଖାଇବା ପରେ।
ନାନୀ ଯେ ମୋର୍ କାମ ଟିକେ କରିଦଉଛନ୍, ଉସରି ଦଉଛନ୍। ବାକି ବହୁତ ସୁନ୍ଦର କରିକିରି କରିଛନ୍ ତାଙ୍କର ବତି। ବତି କରି ନା ପାରବା, ହେନୁ ରୁଆ ରଖିଛେଁ ବଇଲେ ଆଉ ଦେ କରିଦେମି ବଇଲେ ଏଟା ବସେଇଛନ୍। ଛୁଆମାନେ ଯେ ଖାଇଲା ବେଲେ କେଁ, ପିଇଲା ବେଲେ କେଁ, ଶୁଇଲା ବେଲେ କେଁ, ଯେତେବେଲେ ଦେଖ ଖାଲି ମାଡ଼ ଧର ମାଡ଼ ଧର। ନର୍ସରୀ ଛୁଆମାନେ ଆମରଟା। ଦେଖୁନ୍ କେତେ ସୁନ୍ଦର ହେଇଛେ ଆମର ବତି, ମସ୍ତ ହେଇଛେ ପୁରା ଅବିକଲ ଦୋକାନର ଲେଖାନ୍। କାଣା ବେଟା? ହଁ, ହେନୁ ରଖିତା ଧୋଇଦେମା। ପୁଅର ସେବା ଚାଲିଛି ମୁଁ।
କିଛି ସେବା ନାଇଁ ସେ, ଏଇଟା 10 ଟଙ୍କା ମିଲବା।
ନାଇଁ ନାଇଁ ନାଇଁ, ମୋର୍ ଛୁଆ ସେବା କରୁଛେ କେନ୍ତା ସୁନ୍ଦର। କରିଦେ, ଘଷି ଦେ ବେଟା, ଘଷି ଦେ, ଆଉ ଟିକେ ଘଷି ଦେ ମୋର୍ ସୁନା। ହରେ ମୋର୍ ଗେହ୍ଲା ବୁଢ଼ା ଧୁକୁଡ଼ା ହେଇଥାରେ ମୋର୍ ସୁନା। ଦେଖ ରେ ଦେଖ, ଏ ବଡ଼ ବଡ଼ ଛୁଆମାନେ ଦେଖ। ଆହା, ତମେ ଖାଲି ଦାନ୍ତ ଦେଖ ତାରେ ପିଲେ। କିଏ ଗୋଟେ ସେବା ଯତ୍ନ ନାଇଁ ଜାନବା। ମୋର୍ ପୁଅ କେନ୍ତା ଔଷଧ କେନ୍ତା ହଉଛି। ସକାଳ ପାଇଲା ଇହାନି ମୁଇଁ ଉଠିଲି ବାଗି ହେଇଛେ। ଟାୟାର୍ଡ ଲାଗୁଥିଲା କେ ଜାନିଛି, ମୁଇଁ ତ ପୁରା ଶୋଇଦେଲି ଯେ ଖାଇକରି 2 ବଜେ, 4:30, 4:30, 5 ପତା ଆଜ୍ଞା ବାହାରିଲି, ଏକଲା ନାଇଁ ବାହାରି, ବାନ୍ଧି ବି ବାହାରି ପଡ଼ିଲେ। କାଇଁ ହେଲେ ତୁମର ମା ନେଇ ଛାଡ଼ୁଛନ୍। ରେଲୱେ ଷ୍ଟେସନ୍ର ହାଲତ ଯାହା ହେଇଯାଇଛେ, ମୁଇଁ ତ 1.5 ମାସ 2 ମାସ ହେଇଗଲାନ କେ ହେଟା କରବାର୍ ବୋଲୁଥିଲା, ମୁଇଁ ନାଇଁ ଦେଖିଦି। ମୁଇଁ ତ କାଲି ପ୍ରତୀକ ନେଲା ଯେ ମୁଇଁ ଜାଣି ଏକା ନାଇଁ ପାରିଲି କେନ୍ ଜାଗା କାଣା ଭଙ୍ଗା ହେଇଛେ, ମୁଇଁ କିଛି ଜାଣି ନାଇଁ ପାରିଲି। ବହୁତ ପୁରା କୁରକୁଟି ହେଇଛେ ନା, କୁରକୁଟି ହେଇଛେ, ମୁଇଁ ଶୋନ୍ ନାଇଁ ପାଇଲି।
ସୁଜାତା ଶୋଇছে ତ।
ହେନ୍ତା।
ତାପରେ ମୁଇଁ ନାଇଁ ଗଲି, ମୋର୍ ସାଙ୍ଗ ଗୋଟେ ଆଉ ଗୋଟେ ଥିଲା ପରେଶ ବୋଲିକିରି, ସେ କହିଲା ତୁଇ ନାଇଁ ଯା ବୋଲେ ମୁଇଁ ବି ନାଇଁ ଯାଏ। ମୁଇଁ କହିଲି ତୁଇ ଯା, ଦେଖିକିରି ଆସିବୁ, ତୁଇ ଆସିଲା ପରେ ମତେ ଟିକେ ଦେଖାବୁ ଫଟୋଗ୍ରାଫ ସବୁ, ଆଉ ସେଥିରୁ ଆମେ ଯାହା କାମ କର୍ମା କର୍ମା। ସେ ବିଲକୁଲ ନାଇଁ ଗଲା, ସେ ତ ନାଇଁ ଗଲା। ତାପରେ ସେହି ଟାଇମ୍ରେ ମୋର୍ ଭାଗ୍ୟ ଲକ୍ କେତେ ସାଥ ଦେଲା ଯେ ଆମର୍ ୟୁଥ୍ କ୍ୟାମ୍ପରେ ମୋର୍ ନାଁ ଆସିଗଲା। ରାଜସ୍ଥାନରେ ଯେନ୍ଟା ଥିଲା ସେଥିରେ ମୋର୍ ନାଁ ଆସିଗଲା। ଆମର୍ ଡିପାର୍ଟମେଣ୍ଟ ସାର୍ କହିଲେ ଡିପାର୍ଟମେଣ୍ଟରୁ ଜଣେ, ସବୁ ଡିପାର୍ଟମେଣ୍ଟରୁ ଜଣେ ଲେଖା ଯିବେ, ତମେ ସିଲେକ୍ଟ ହେଇଛ, ଓଡ଼ିଶାରୁ ତମର ନାଁ ଦିଆଯାଇଛି, ଆଜି ତକ ଝିଅ କେହି ନାଇଁ ଯାଇथे, ଆଉ ତମକୁ ପଠାମୁ ବୋଲି ଆମେ ଭାବିଛୁ, କଲେଜ ଆୱାର୍ଡ଼ ହେଇଥିଲା, ଆଉ ଭଲ ଡ୍ରଇଂ ହ୍ୟାଣ୍ଡ ଅଛି ତମର, କ୍ରିଏଟିଭିଟି ଭଲ ଅଛି। ହଉ ଆସିଲି। ତାପରେ ମୋର୍ ସାଙ୍ଗ ସାଙ୍ଗେ ଡିପାର୍ଟମେଣ୍ଟ ସାର୍ଙ୍କୁ, ଆମର HODଙ୍କ ସାଙ୍ଗେ କଥା କଲି, ସାର୍ ତାକେ ପଠାଅ, ମୋର୍ ସେ ସାଙ୍ଗ ବହୁତ ବଢ଼ିଆ ପେଣ୍ଟିଂ କରସି, ତା ନଲେଜ ବହୁତ ବଢ଼ିଆ। କହିଲେ ତାକେ ପଠାଉନ୍, ମୋତେ କାଟିଦଉନ୍, ମୋର କେନେ ମୁଇଁ ନାଇଁ କଲେ ବି ଚଲବା, ତାକେ ପଠାଉନ୍। କହିଲେ ନାଇଁ ଝରଣା। ସମସ୍ତଙ୍କର ଭିତରେ କଳା ଅଛି, କିଛି ନା କିଛି କଳା ଅଛି। ଜଣେ ଜଣେ କଥା ହେବାଟା ବି ଗୋଟେ କଳା, ଗୀତ ଗାବାଟା, ନାଚବାଟା ସେଟା ତ କଳା, ଯେନ୍ଟାକି ଆମେ ବହୁତ ଇଏ କରୁଛୁ, କିନ୍ତୁ କଥା ହେବାଟା ବି ଗୋଟେ କଳା, ଜଣଙ୍କର କେୟାର ନେବାଟା ଗୋଟେ କଳା, ସମସ୍ତଙ୍କର ପାଖେ ସେଟା ନେଇ ଥାଏ। ଆଉ ଆମେ ଚେଷ୍ଟା କର୍ମା ସେ ସବୁ ଜିନିଷଟା ଲୁକି କରି ନେଇ ରହୁ, କଳା କେନ୍ତା କରି ଯେ ପଛେ ରହିଯାଉଛେ, ତାକେ କେନ୍ତା କରି ଆଗକେ ବଢ଼ାମା, ଟିକେ ସ୍କୋପ୍ ଦେବାର ବହୁତ ଜରୁରୀ। ଆଉ ରହିଲା ମୁଇଁ ମୋର୍ ପେଣ୍ଟିଂ ମାନେ ବେଶ ହଉଛି ଲେଡ଼ିଜ୍ ଫିଗର ଉପରେ କରସି, ଯେନ୍ଟାକି ଲେଡ଼ିଜ୍ ମାନଙ୍କର ଷ୍ଟ୍ରଗଲ୍ ଲାଇଫ୍, ଯେନ୍ମାନେ ସେମାନେ କି ଦୁହିତା, ଦୁଇ କୂଳ ହିତା, ସେମାନେ ଦୁଇଟା କୂଳ କି ମା ବାପାକେ ବି ଦେଖୁଛନ୍, ଶାଶୁ ଶ୍ୱଶୁର ଘରେ ବି ଦେଖୁଛନ୍, ଛୁଆ ପିଲା ହଜବେଣ୍ଡ ସବୁ ଦେଖିକିରି ଜବ୍ ବି କରୁଛନ୍।
ଶାନ୍ତନୁ ଭାଇ ଯେନ୍ କହିଲେ ଜବ୍ କରି କରି କଳା କରବାଟା ଆକ୍ଚୁଆଲି ବହୁତ କଷ୍ଟ, ବହୁତ କଷ୍ଟଦାୟକ। ଭାଇ ତ ଦିନକ ଘଣ୍ଟେ ଟାଇମ୍ ବାହାର କରିପାରଛନ୍, ମୁଇଁ ସେଟା ବି ନାଇଁ ପାଏ। ମୋର ହୃଦୟ କାନ୍ଦସି ସେତେବେଳେ, ବହୁତ ବହୁତ ଖରାପ ଲାଗ୍ସି। ଖାଲି ଇମାଜିନ୍ କରବେ କିଛି ନାଇଁ। ତାପରେ ଭାବସି ମୋର୍ ଛୁଆ ମତେ ସବୁବେଳେ ଦିଲାସା ଦେସି କି ନାଇଁ ମା, ମୁଇଁ ବଡ଼ ହେଲେ ତୋତେ ବହୁତ ସ୍କୋପ୍ ଦେମି, ତୁଇ ବହୁତ କାମ କରବୁ, ବହୁତ ପେଣ୍ଟିଂ କରବୁ। ପେଣ୍ଟିଂ କଥା, ପେଣ୍ଟିଂଟା ଆମର କଥା କହିସି ଆମକୁ। ମତେ ଲାଗ୍ସି ମୋର୍ ପେଣ୍ଟିଂ ବିଷୟରେ କହ ତୁଇ ବୋଲେ ମୁଇଁ ବହୁତ କହିପାରମି। ନିଜର ବିଷୟରେ କହ ବୋଲେ ମୁଇଁ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ରେ କହିଲି କେବେ।
ତାପରେ କହିଲେ ଯେ ଆଚ୍ଛା, ତମେ ବହୁତ ବଢ଼ିଆ ଚିତ୍ର କରୁଛ, ବଡ଼ ହେଲେ କ'ଣ ହେବ? ତାପରେ ମୁଁ କହିଲି ବଡ଼ ହେଲେ ମୁଁ ଚିତ୍ରକର ହେବି। ମୋତେ ତାପରେ ସେ ଗୁଡ଼ାଏ ଅଛନ୍ତି ଆମର ଲେଖକମାନେ, କବିମାନେ, ସେମାନଙ୍କର ସବୁ କିଛି କାମ ମୁଁ କରୁଛି। ଏବେ ଏବେ ଆମର ଏଇଠି ଯୋଉ ହେଇଥିଲା କ'ଣ ଆମର ବର୍ଣ୍ଣମାଳା, ଆମର ବର୍ଣ୍ଣମାଳାର ସମସ୍ତ ଚିତ୍ର କରିଛି ନରସିଂହ ଗୁରୁ ପଦ୍ମଶ୍ରୀ, ସେ କରିଛନ୍ତି। ସେଠି 70% ଅଛି ଚିତ୍ର।
କଳା କାହାକୁ କୁହାଯାଏ ଆପଣ ଜାଣିଲେ? ଚିତ୍ର ଏକ ବିଶ୍ୱବ୍ୟାପୀ ଭାଷା। କଳା ଆମେ କାହାକୁ କୁହାଯାଏ ଏବଂ ଚିତ୍ରକଳା କାହାକୁ କୁହାଯାଏ? କଳା ତ ବିଭିନ୍ନ ପ୍ରକାର କହିଲି ଯେ ଆପଣ ସଙ୍ଗୀତ, ନୃତ୍ୟ, ନାଟକ ସବୁଥିରେ ରହିଛି। ନାଟକରେ ମୁଖ୍ୟ କଳା ରହିଛି। ସବୁ କଳା ସେଠି।
ଦେଇଥିଲେ ସମସ୍ତେ ଆଉ ଜଳଖିଆ ପତ୍ର ଟିକେ ଖାଇକିରି ଚାଉମିନ ଚୁମିନା ଖାଇକିରି ପଳେଇ ଆସିଲେ। ଆଇଲା ବେଲେ କାଣା ଆଣିଛନ୍ ସେଠି ଫେର୍ ବସଉଛେ। ଏଇଟା ମସଲା କଷା ଚାଲିଛି। ସିଆଡ଼େ ବସେଇ ଦେଇଛୁ ବାବୁଲି କ୍ଷୀର। ଚାଲ ମସଲାଟା କଷି ଦେଉଛେ, ତାରପରେ ସିଆଡ଼େ ତରକାରୀ କର୍ମା। ଅନ୍ଧାର ହେଇଥିଲା ନ ତରସର ଦରବଟିଆ ଦରବଟିଆ ଶିଲେ ବାଟି ଆଣିଲି। ମସଲା ପାଣି ଭିତରେ ଫୁଟେଇ ଦେଇଛେ ବୋଲେ ଝୋଳ ରେଡି ଅଛି। ଚକୁଲି ଟିକେ କଲେ ଯାକି ତତେ ଆଜ୍ଞା କାଣା ଖାଇବି ପାତେ ଟିକେ ଖରାପ କରିଦେଲା କି କାଣା ମୁଇଁ ଭାବୁଛେ। ଖରା ମାସ ନା।
କାଣା? ବେଶୀ ସିଝାଲେ ଫାଟସି।
ତାରପରେ ମୋଟା ପିଠାଟି ବନେଇଦେଲି। ଆଉ ଇଆଡ଼େ ଦେଖୁନ୍ ଅଣ୍ଡା ତରକାରୀ ପୁରା ରେଡି, ସ୍ପେଶିଆଲ ଏଗ୍ କରି ଦେଇଦେଲି ନ ଖାଇବାର୍ ଲାଗି। ପିହୁଟା ଦେଖୁନ୍ ଆଉ ଡାଲି ନାଇଁ କରିନ। ଦେଖୁନ୍ ସେ ବେଲା ମୁଇଁ ତରକାରୀ ନାଇଁ ଖାଏ। ଆଉ ସେ ଯେନ୍ ମସଲା କଷୁଥିଲି ସେଥିରୁ ଟିକେ ବାହାର କରି ବେଲା ଉଲି ଟିକେ, ମିର୍ଚା ଗୁଣ୍ଡ ଟିକେ ସବୁ ଦେଇକିନା ତାର ହେଇଗଲା ସ୍ପେଶିଆଲ ଏଗ୍ ମସଲା ନା ରେ। କାଁ ହେଲା କି ଯେ ଅଣ୍ଡା ତରକାରୀକେ ମନେ କରି ଭୁଜିଆ ପଛେ ଖାଇଦେବା, ସେ ଆମଲେଟ୍ ପଛେ ଖାଇଦେବା, ତରକାରୀକେ ମନେ କରି। ଆଉ ଯଦି ଖାଇବା ବେଲେ ବଲବା ଝୋଲ ଟିକେ ଦିଅ ଏକ୍ସଟ୍ରା ଆଉ ମୋର୍ ସିଝା ଅଣ୍ଡା ଦିଅ। କାଁ ବାବୁ ବୋଲିଦେଲି ଯେ ଯୁଡ଼େ ସିନା ଖାଇଲି ଆଉ ଯୁଡ଼େ ଦେଇ ଦେଇଛି ତ ବୋଲା ବୋଲଛେ ଯେ ନିଜେ ତ ଘିନି ଯାଇଥିଲୁ ଆଣିଛି ତ କି ବୋଇଲି।
ବେଶୀ ଖାଇବା ଭଲ ନାଇଁ।
ତୁମେ ତ ତିନିଟା ଗିଳିଲ ନା ଆଉ।
ନାଇଁ, ମୁଇଁ ଏଇଟା ଫାଲେ ଖାଉଛେଁ।
ଆମେ ଖେଲୁଛୁଁ ଲୁଡୁ ଆଉ ମୋର୍ ତିନିଟା ଗୁଟି
କିନ୍ତୁ।
ର ର ର ର।
ଜିତି ଗଲି ନ ପିଲେ। ଏ ଜଲ୍ଦି କର, ଜଲ୍ଦି କର।
ରହିଯା ରହିଯା, ମୁଇଁ ଟିକେ
ହେଟା ଚଲ ତ।
ସୁଜାତା, ପିହୁ ଆଉ ମୁଇଁ।
କର।
ଯା ମୋରଟା ଗୁଟେ ଅଛେ ବୋଲି ତାର ମନକେ ମନ ପକଉଛୁ।
ଏ ଜୁଗିଥିଲେ ହେଇତି ତାବ ଟୁକଟେ ପଡଲା
ଏ ବୁଆ।
ହା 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 ହା।
ଜୁଗି।
ଜିତମି କେଁ ରେ ମା?
ନା।
ମତେ ନା ମାରବୁ ଗା, ନା ମାରବୁ ଗା।
ବସିଥା ତମକୁ ପୁରା ପାଚଲା ଗୁଟି ମାରବାର ଅଛି।
ଦେଖ ତୋରି ଦେଖ କେନ୍ତା ଦେଖସି। ହେ ଭଗବାନ, ହେ ଭଗବାନ, ଇହାନି ଭିତରକେ ଢୁକମି ନା ଯେ ତୁମେ ମାନେ ଗୁଟେ ନୁହେଁ ଜିତ କାଁ ଯିବ। ମୁଇଁ ତିନି ତିନିଟା ଅଲରେଡ଼ି ଯାଇ ସାରିଲି ନ, ଇହାଦିନି ତ ଗଲି, ଆଉ କାଣା ଦେଖିଲି। ଟୁକଟେ ପଡ଼ିଲେ ଜିତି ଯିମି। ଜିତିଗଲି। ଦେଖ ପିଲି, ତାଙ୍କରଟା ମାନେ କାହାରିଟା ନାଇଁ ଯିବାରଟା ବି।
ହୁଁ।
ଆସନି ଶ୍ଵେତା ଆଉ ପିହୁର ପାଲି।
କର କର କର।
ତୋର ମା ହାର ଜାଗା। ଏ ଆବୁ, ଏ ଦେଖ, ବଡ଼ି ମା ଜିତ ଯା, ତୋର ମା ହାର ଯା।
ପ୍ରତି ଯା।
ସତେ କା ବେଟା? ଏ ଦେଖ, ଏ ଦେଖ, ଦେଖ ଦେଖ, ମୋର ମୁକୁଟ ଥୁଆ ହେଇছে, ଦେଖ।
ବୁଆ। ଦେ ଚା ଦେ।
ଦେଖିଲୁ ତ, ମୋର ମୁକୁଟ ଥୁଆ ହେଇছে। ତୁ ଜିତ ଗୟା।
मैंने मम्मी को जिता दिया बोल।
ଆଜିର ବ୍ଲଗ୍ ଏଇନ ରଖୁ ଫ୍ରେଣ୍ଡସ୍। ଲୁଡୁ ଖେଲିକିରି ହେଇଗଲା 9ଟା 11। ଚାଲୁନ୍ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାବୁ ବାଏ ବାଏ କରିଦେ। ନାଇଁ ଧନ, ଏନ୍ତା ନାଇଁ କର, ଏନ୍ତା ନାଇଁ କର। ବାଏ ବାଏ କରିଦେ, ଇଆଡ଼େ ବାଏ ବାଏ କରିଦେ।
Bye bye.
ରାତିରେ 11 ବଜେ ମୁଇଁ ଲୁଡୁ ଖେଲିକିରି ଆଇଲା ବେଲେ ତାଙ୍କର ଚାଲିଛି ଆଇସ୍କ୍ରିମ୍ ଖିଆ।